ଆଜି ସୋରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳାଙ୍କୁ ସଶକ୍ତ କରିବାର ମଙ୍ଗ ଧରିଥିବା ଅଙ୍ଗନବାଡ଼ି କର୍ମୀ ଓ ଆଶା କିଶୋରୀ ବାଳିକାଙ୍କୁ ନେଇ ସ୍ଥାନୀୟ ପଞ୍ଚାନନ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ସୋରଡ଼ା ସମନ୍ୱିତ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଏକ ମହିଳାମାନଙ୍କ ସମାଜରେ ଅଧିକାର, ସୁରକ୍ଷା ଓ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ମୁଖ୍ୟ ମହିଳା ଶିଶୁ ବିକାଶ ଅଧିକାରୀ ଡି ନାଗରତ୍ନମ, ସୋରଡ଼ା ମହିଳା ଶିଶୁ ବିକାଶ ଅଧିକାରୀ ସବିତା ସାବତଙ୍କ ସହ ସୋରଡ଼ା ସ୍ୱାସ୍ଥ୍ୟ ସଚେତନ ଅଧିକାରୀ ଡକ୍ଟର ଅଜିତ କୁମାର ପାଣିଗ୍ରାହୀ, ଗୋପାଳପୁର ଶାସନ ପଞ୍ଚାୟତର ସରପଞ୍ଚ ତଥା ବିଧାୟକ ପ୍ରତିନିଧି ଦେବରାଜ ମଲ୍ଲିକ, ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଗୋଛା ସରପଞ୍ଚ ତ୍ରିଲୋଚନ ସାହୁ, 64 ନମ୍ବର ଜିଲ୍ଲା ପରିଷଦ ରାମ ଶବର, ଉପଖଣ୍ଡ ସ୍ତରୀୟ ସମାଜ ମଙ୍ଗଳ ଅଧିକାରୀ ଆସିୟ ଶବର, ଆଇଏସ୍ଆର୍ଡିର ବ୍ରହ୍ମପୁର ସଖୀ ୱାନ୍ ଷ୍ଟପ୍ କର୍ମଚାରୀ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦଳବେହେରା ଆଦି ମଞ୍ଚାସୀନ ରହିଥିଲେ। ଏହି ବ୍ଲକର ସିଡିପିଓଙ୍କ ତତ୍ତ୍ୱାବଧାନରେ ନିର୍ଯାତିତ ମହିଳା ଓ ବାଳିକାମାନଙ୍କ ସମସ୍ୟା ସମାଧାନ ବିଷୟରେ ମଞ୍ଚାସୀନ ଅଧିକାରୀମାନେ ଆଲୋକପାତ କରିଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ସଖୀ କେନ୍ଦ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ, ମହିଳାମାନଙ୍କ ଉପରେ ହେଉଥିବା ହିଂସା ଦୂରୀକରଣ କିପରି ହୋଇପାରିବ ସେ ସମ୍ପର୍କରେ ବୁଝାଇଥିଲେ। ଗାଜଲବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଆଗଧାଡ଼ିର ମହିଳା ଶ୍ରୀମତୀ ରଶ୍ମିତା ଆଚାର୍ଯ୍ୟ ବାଳିକାମାନଙ୍କୁ ପାରିବାରିକ ହିଂସା, ବଳାତ୍କାର, ବାଲ୍ୟ ବିବାହ ଏବଂ ଅନ୍ୟାନ୍ୟ ହିଂସା ବିଷୟରେ ବୁଝାଇଥିଲେ। ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରୀ ମହିଳା ଏବଂ ଶିଶୁମାନଙ୍କ ଉପରେ ସରକାରଙ୍କ ସାମୂହିକ ଯୋଜନା ଯଥା ଅଦ୍ୱିକା ମୋ ଗେହ୍ଲା ଝିଅ, ବିଜୁ କନ୍ୟାରତ୍ନ, ବେଟି ବଚାଓ ବେଟି ପଢ଼ାଓ, ମମତା ମାତୃବନ୍ଦନ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହି ବ୍ଲକରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସହିତ କିଶୋରୀ ବାଳିକା ଆଦି ଯୋଗ ଦେଇଥିବା ବେଳେ ସୋରଡ଼ାର ମହିଳା ଆଇନଜୀବୀ ଶ୍ରାବଣୀ ଦାସ ଏବଂ ଜିଲ୍ଲା ସ୍ତରର ବିଶେଷଜ୍ଞ ଦାଶରଥୀ ତ୍ରିପାଠୀ ବିଭିନ୍ନ ଗଳ୍ପ ଉଦାହରଣ ସହିତ ସଚେତନତା ବକ୍ତବ୍ୟ ଦେଇ ସରକାରଙ୍କ ସୁବିଧା ଓ ନ୍ୟାୟିକ ପ୍ରାବଧାନ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ମମତା ସଂଯୋଜକ କାହ୍ନୁଚରଣ ସାହୁ ସଂଯୋଜନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଦାଶରଥୀ ତ୍ରିପାଠୀ। ମୁଁ ଆଜିକାର ଏହି କାର୍ଯ୍ୟକ୍ରମରେ ସମ୍ବଳ ବ୍ୟକ୍ତି ଭାବରେ ଯୋଗ ଦେଇଥିଲି।
ସାର୍, କ'ଣ କହିବେ? ସୋରଡ଼ା ବ୍ଲକକୁ ଆସିଥିଲେ, ଆୱାରନେସ୍ ପ୍ରୋଗ୍ରାମରେ ଯୋଗ ଦେଲେ ଏବଂ ବହୁତ କିଛି ମଧ୍ୟ କହିଲେ। ଏଇ ଯେଉଁ ଆୱାରନେସ୍ କରିବା ଦ୍ୱାରା ଗ୍ରାମାଞ୍ଚଳର ମହିଳା ଏବଂ ଶିଶୁମାନେ କେତେ ଆୱାର ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ନିହାତି ଭାବରେ ସରକାରଙ୍କର ତରଫରୁ ଏଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ଯେ ମହିଳାମାନେ ଆଜି ବି ସମାଜରେ ନିର୍ଯାତିତ ହେଉଛନ୍ତି, ହିଂସାର ଶିକାର ହେଉଛନ୍ତି ଏବଂ ସେମାନଙ୍କ ପାଖରେ ଆଇନ କ'ଣ ରହିଛି ଏବଂ ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି, ସେ ଭିତରେ ସଚେତନତାର ଅଭାବ ରହିଥିଲା। ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର ପ୍ରତ୍ୟେକ ଅଞ୍ଚଳରୁ ଯେଉଁମାନେ ଆଗ ଧାଡ଼ିରେ ରହିଛନ୍ତି କର୍ମଚାରୀ ତଥା ଏସ୍ଏଚ୍ଜିର ମାଆମାନଙ୍କୁ ଡାକିକି ଆମେ ତାଙ୍କ ସହିତ କିଶୋରୀ ବାଳିକାମାନଙ୍କ ଡାକିକି ଆମେ ଏଠି ସଚେତନ କରାଇଲୁ ଯେ ଆମ ସମାଜ ବିରୁଦ୍ଧରେ ଅନ୍ଧବିଶ୍ୱାସ ରହିଛି, କୁସଂସ୍କାର ରହିଛି, ତା ସାଙ୍ଗରେ ବାଲ୍ୟ ବିବାହ ବି ଘଟୁଛି, କନ୍ୟା ଶିଶୁର ଭ୍ରୂଣ ହତ୍ୟା ହେଉଛି ଏବଂ ପାରିବାରିକ ହିଂସା ହେଉଛି ଏବଂ ଯୌତୁକ ନିର୍ଯାତନା ମଧ୍ୟ ସେମାନେ ଆଜି ବି ଶିକାର ହେଉଛନ୍ତି। ତା ପାଇଁ ସରକାରଙ୍କ ତରଫରୁ କିଭଳି ଭାବରେ ଆଇନର ବ୍ୟବସ୍ଥା କରାଯାଇଛି ଏବଂ ଭ୍ରୂଣ ହତ୍ୟା ଠାରୁ ଆରମ୍ଭ କରିକି ବାଲ୍ୟ ବିବାହକୁ ରୋକିବା ପାଇଁ ଯେଉଁ ସବୁ ଆଇନ ରହିଛି, ସେ ଆଇନ ବିଷୟରେ ସେମାନଙ୍କୁ ବୁଝାଇ ଦିଆଗଲା ଏବଂ ତା ସହିତ ସେମାନେ କିଭଳି ଭାବରେ ଯଦି ଶିକାର ହୁଅନ୍ତି ତାହେଲେ ତା କାହା ପାଖକୁ ଯିବେ, କେମିତି ସେମାନଙ୍କୁ ସୁରକ୍ଷା ପାଇପାରିବେ, ସେ ଦିଗରେ ତାଙ୍କୁ ସଚେତନ କରାଗଲା। ତା ସହିତ ସରକାରଙ୍କର ଯେଉଁ ବିଭିନ୍ନ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି, ତାର ମଧ୍ୟ ସୂଚନା ଦିଆଗଲା। ନିହାତି ଭାବରେ ସେମାନେ ସେମାନଙ୍କ ସ୍ତରରେ ଏବଂ ଗ୍ରାମ ସ୍ତରରେ ଏଟାକୁ ପହଞ୍ଚାଇଲେ ଲୋକମାନେ ଏହାର ବିଶେଷ ଉପକାର ପାଇପାରିବେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସବିତା ସାବତ। ମୁଁ ସୋରଡ଼ା ICDS ପ୍ରୋଜେକ୍ଟର CDPO ହିସାବରେ 2 ମାସ ହେଲା ଜଏନ୍ କରିଛି।
ମ୍ୟାଡ଼ାମ, ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଏହାର ମୂଳ ଲକ୍ଷ୍ୟ, ଉଦ୍ଦେଶ୍ୟ କ'ଣ ରହିଛି?
ଆଉ ଆଜିର ଆଜିର ଯେଉଁ ଏଇ ଆଇନ ସଚେତନତା କାର୍ଯ୍ୟକ୍ରମ ରହିଛି, ତାର ମେନ୍ ହେଉଛି ଯେହେତୁ ଆମର ସେକ୍ସୁଆଲ୍ ହାରାସମେଣ୍ଟ ହେଉଛନ୍ତି ପ୍ରାୟ ମହିଳାମାନେ ଯେଉଁ ଅତ୍ୟାଚାରିତ ହେଉଛନ୍ତି, ସେଇଟା ଆମେ ରୋକିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଆଉ ସେକ୍ସୁଆଲ୍ ହାରାସମେଣ୍ଟ ଛଡ଼ା ହ୍ୟୁମାନ୍ ଟ୍ରାଫିକିଂ ଆଉ ଶିଶୁ ଚାଲାଣ, ତାପରେ ଜେଣ୍ଡର ଭାଓଲେନ୍ସ, ଏସବୁ ଯେଉଁ ଟପିକ୍ ଗୁଡ଼ାକ ବେସ୍ କରିକିରି ଆଉ ବିଭିନ୍ନ ପ୍ରକାର ଆକ୍ଟ ଉପରେ, ଆର୍ଟିକଲ ଉପରେ ଆଜିର ତାଲିମ ଶିବିର କରାଯାଇଥିଲା। ଦୁଇ ଜଣ ରିସୋର୍ସ ପର୍ସନ୍ ଆସିକି ଆମର ଉପସ୍ଥିତ ଥିବା ସମସ୍ତ SHG ମଦର ଆଉ ଅଙ୍ଗନବାଡ଼ି ୱାର୍କର, Self help group, BLF leader, ବିଭିନ୍ନ NGO ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମର PRI member ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର କିଶୋରୀ ବାଳିକାମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସହିତ ସେମାନେ ମଧ୍ୟ କିଛିଟା ଶିକ୍ଷା ପାଇବା ପାଇଁ ସବୁ ପଞ୍ଚାୟତକୁ ଧରିକି, ଆମର 26 ଗୋଟି ପଞ୍ଚାୟତକୁ ଧରି ସମସ୍ତଙ୍କର ତିନୋଟି ଲେଖାଏଁ କିଶୋରୀ ବାଳିକା ଏଠାରେ ଉପସ୍ଥିତ ଥିଲେ। ସେମାନେ କିଛିଟା ଶିକ୍ଷା ପାଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।